14 ବର୍ଷ ପରେ ପୁଣି ଅଯୋଧ୍ୟାକୁ ଫେରି ଆସିବ ମହାରାଜ। ଆପଣ ଏମିତି ଅଧୈର୍ଯ୍ୟ ହୁଅନ୍ତୁ ନାହିଁ ମହାରାଜ। ଆପଣ ଏପରି ଅଧୈର୍ଯ୍ୟ ହେଲେ ଏ ଅଯୋଧ୍ୟାର ପ୍ରଜାମାନଙ୍କ କଥା କିଏ ବୁଝିବ ମହାରାଜ? ଏ ଅଯୋଧ୍ୟାର ପ୍ରଜାମାନଙ୍କ କଥା କିଏ ବୁଝିବ ମହାରାଜ?
ରାମ ମୋର ଫେରିଲେ ନାହିଁ। ରାମ!
ଶେଷ ସମୟରେ ପୁତ୍ର ମୁଖରେ କୌଣସି ବଚନ ଶୁଣିପାରିଲେ ନାହିଁ। ତୁମେ ମଧ୍ୟ ଏ ହେଉଛି ଆମ ଅଧର୍ମର ଅଭିଶାପ। ହଁ।
ଆଜି ସମସ୍ତେ ଚାଲି ଯାଇଛନ୍ତି ରାଣୀ। ଆଜି ମୋର ଠିକ ମନେ ପଡିଯାଇଛି ରାଣୀ, ଆଜି ମୋର ଠିକ ମନେ ପଡିଯାଇଛି ଶ୍ରବଣ କୁମାରଙ୍କ ପିତା ଅନ୍ଧ ମୁନି ଦେଇଥିବା ଅଭିଶାପ। ମୁନି, ତୁମ ବାକ୍ୟ ଅଲଙ୍ଘନୀୟ। ମୁନି, ତୁମ ବାକ୍ୟ ଅଲଙ୍ଘନୀୟ। ତୁମେ ଯେପରି ପୁତ୍ର ମୁଖ ନ ଦେଖି ମରିଛ, ଆଜି ମୁଁ ମଧ୍ୟ ସେହିପରି ପୁତ୍ର ଆଦର୍ଶରେ ମୂର୍ତ୍ତ। କୌଶଲ୍ୟା, ସୁମିତ୍ରା, ମତେ କିଛି ସମୟ ବିଶ୍ରାମ କରିବାକୁ ଦିଅ ରାଣୀ, ମତେ କିଛି ସମୟ ବିଶ୍ରାମ। ଏଇ ଦେଖନ୍ତୁ, ସେଇ ପୁରରୁ ମତେ ଡକରା ଆସିଲାଣି। ମୁଁ ଯିବି, ମୁଁ ନିଶ୍ଚୟ ଯିବି ଯମରାଜ। ରାମ!
ଉଠନ୍ତୁ ମହାରାଜ, କଥା କୁହ ମହାରାଜ।
ଆରେ, କଣ ହେଇଛି ଅଯୋଧ୍ୟାରେ? ଅଯୋଧ୍ୟାରେ ପ୍ରଜାମାନେ କାହିଁକି ଆଜି ଏତେ ସୁନସାନ? ଅପା, ଏ ଅପା, କଣ ହେଇଛି ଅଯୋଧ୍ୟାରେ? ମହାରାଜାଙ୍କର କଣ ହେଇଛି ଅପା? ଆରେ କୈକେୟୀ, ତୁ ଚାହୁଁଥିଲୁ ନା ଏ ଅଯୋଧ୍ୟାରେ କେବଳ ତୋରି ଶାସନ ଚାଲୁ, ତୋରି କଥା ଚାଲୁ? ଆରେ, ତୋରି କଥା ରଖିବାକୁ ଯାଇ ମହାରାଜ ଆଜି ଆମ ସମସ୍ତଙ୍କୁ।
ପୋଡ଼ି ଛାରଖାର କରିଦେଲି। ହଁ, ଜାଳି ପୋଡ଼ି ଛାରଖାର କରିଦେଲି।
ମଥାର ସିନ୍ଦୁର ଭାଙ୍ଗିଗଲା ସୁନା ସଂସାର, ଭାଙ୍ଗିଗଲା ଶଙ୍ଖା ମୋର।
ଲିଭିଗଲା ମଥାର ସିନ୍ଦୁର।
ଯିବି ବାହୁଡ଼ି।